ବଣ୍ଟି, ଆଉ ଗୋଟେ କଥା ଜାଣିବି ଯେ ଯେତେବେଳେ ଆପଣଙ୍କର ଏତେ କାମ ଆପଣମାନେ କରୁଛନ୍ତି, ଅନେକ ସିରିଏଲ ଆର୍ଟିଷ୍ଟ କହନ୍ତି ଯେ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ଆମକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି, ବଡ଼ ପରଦାର ଲୋକ ଆମକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି। ଆପଣ ତ ମୋବାଇଲରୁ ଯାଇଥିଲେ।
ଆମେ ତ ତାଙ୍କଠାରୁ ଛୋଟ ପରଦା।
ଆପଣଙ୍କୁ କେହି କେବେ ଅଣ୍ଡର ଏଷ୍ଟିମେଟ୍ କରିଛନ୍ତି କି? ଆଉ ଆପଣ କଡ଼ା ଜବାବ ଦେଇଥିବେ, ବଡ଼ ପରଦାରେ ବାହାରୁଛନ୍ତି ବୋଲି ବହୁତ ଆଟିଟ୍ୟୁଡ ଦେଖେଇଥିବେ ଆଉ ଆପଣ କଡ଼ା ଜବାବ ଦେଇଥିବେ।
ସେମିତି ଲୋକ ସହିତ ତ ମୁଁ କାମ କରିନି କେବେ, ମାନେ ଯେହେତୁ ସିନେମା ମୁଁ ବହୁତ ଅଳ୍ପ କରିଛି।
କିଛି ଲୋକ ନିଚା ଦେଖିବା ପାଇଁ ଚେଷ୍ଟା କରନ୍ତି, ଏମିତି କେବେ କରିଛନ୍ତି ଆପଣଙ୍କୁ ନିଚା ଦେଖିବା ପାଇଁ ଚେଷ୍ଟା କରିବେ?
କିଛି ଲୋକ, ହଁ, ଗୋଟେ ଡିରେକ୍ଟର ନାଁ କହିବିନି, ମୋତେ ଗୋଟେ କଲ୍ଟେ ଆସିଥିଲା। ମୁଁ ତା ପୂର୍ବରୁ କିଛି ସିନେମା କରିନଥିଲି। ମୋତେ କଲ୍ କରିଥିଲେ ଆଉ ବଣ୍ଟି କହୁଛ? ମୁଁ କହିଲି ହଁ। ଗୋଟେ ସିନେମା ଅଛି, ଡିରେକ୍ଟରଙ୍କ ନାଁ କହିଲେ, ବଡ଼ ଡିରେକ୍ଟର ଜଣେ ସେ, ତାଙ୍କ ସିନେମା ଅଛି ଆଉ ତମର ଗୋଟେ କ୍ୟାରେକ୍ଟର ଅଛି, ତମେ କରିବ? ମୁଁ କହିଲି ଭାଇ କେବେଠୁ ସୁଟ୍? ନା କାଲିଠୁ ସୁଟ୍ ଅଛି। ମୁଁ କହିଲି ଭାଇ କାଲିଠୁ ଟିକେ କାମ ଫାମ ଇଏ ଥିଲା। କହିଲେ ଏ ଅପରଚୁନିଟି ଟିକେ ମିଳିବନି, ଆଉ ଲୋକଙ୍କର ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଗଲାଣି, ତାଙ୍କ ସହିତ କାମ କରିବାକୁ ଚାନ୍ସ ପାଉନାହାନ୍ତି, ତେଣୁ ଗୋଟେ ଭଲ ସୁଯୋଗ, ତମେ କର। ମୁଁ କହିଲି ଭାଇ ପେମେଣ୍ଟ ଇଏ କ'ଣ? ତାଙ୍କ ସହିତ କାମ କରିବ, ତମେ ପେମେଣ୍ଟ ମାଗୁଛ? ସେତେବେଳେ ଗୋଟେ ମାନେ ମୋତେ ଲାଗିଲା ଯେ ବୋଧେ ମୋତେ ଯଦି କଲ୍ଟା କରିଥିଲେ ତ କାହିଁକି କଲ୍ଟା କରିଥିଲେ, ମେ ବି ମୋର କିଛି କାମ ଦେଖିଥିବେ କି ଭଲ କାମ କରୁଥିବେ।
ଡିସରେସ୍ପେକ୍ଟ ହେଲା ଭଳିଆ ଲାଗିଲା।
ଲାଗିଲା ଯେ ଗୋଟେ ପ୍ରାପ୍ୟଟା ମୁଁ କାହିଁକି ନେବିନି ଗୋଟେ ଜାଗାରୁ। ସେଇଟା ହେଇଥିଲା। ଆଉ ଜଣେ ଏମିତି ପୋଡ଼କାଷ୍ଟରେ ଡାକିଥିଲେ, ସେ ମୋତେ କହିଲେ ଆଚ୍ଛା ତମ ବିଷୟରେ ମୋତେ ଟିକେ କୁହ। ମୋତେ କହିଲେ ଆମେ କେବେ କରିବା? ମୁଁ କହିଲି କହିବି ଆପଣଙ୍କୁ ଫ୍ରି ହେଇକି। ଆଉ ଆଚ୍ଛା ତମ ବିଷୟରେ ମୋତେ ଟିକେ କହିଲେ, ମୁଁ ତ ସେମିତି ନର୍ମାଲ କିଛିଟା କ୍ଲିପ୍ ଦେଖିଛି, ବଟ୍ ଏତେ ବିଶେଷ ଜାଣିନି। ମୋତେ ତମ କେଉଁ କେଉଁ ଭିଡ଼ିଓ ସବୁ କରିଛ, କ'ଣ ତମ ଗୀତ ଫୀତ କ'ଣ କରିଛ ବା କ'ଣ ସବୁ କରିଛ? ମୁଁ ସେଠୁ ମନରେ ଭାବିଲି ଯଦି ଆପଣ ଜାଣିନାହାନ୍ତି ମୋତେ କାହିଁକି ଡାକୁଛନ୍ତି ପୋଡ଼କାଷ୍ଟ।
ଓକେ, କହିଥିଲେ ଆପଣ?
ମନରେ କହିଲି, ତାଙ୍କୁ କହିଲି।